Hello friends, good morning, welcome back to my channel. ଆଉ ଆଜି ଆମେ ଯାଉଛୁଁ କାଁ ବସନ୍ ଛାଡ଼ଖାଇ ମନି ମୋର୍ ଝିଅ ଘରେ। ଏଟା ମୁଇଁ ମୁନଗା ଶାଗ୍ ନେଇକିରି ଯାଉଛେଁ କହିଥିଲି। ଏବେ ଆଜି ବ୍ଲଗ୍ ଦେଖିବେ, ଏନ୍ ତ ବହୁତ ମଜା କର୍ମୁ। ଆଉ କାଣା କାଣା ବନାମା ଛାଡ଼ଖାଇ ସ୍ପେସିଆଲ୍ ଦେଖାମି। ଲୋରି ସ୍କୁଲ ଯାଇଛେ, ସେନୁ ତାକେ ଆନମି ଫିରଲା ବେଲେ। ଆଉ ମୁଇଁ ଏଇଟା ଜଷ୍ଟ ଯାଉଛେଁ। ଆଉ ରହିବେ ବ୍ଲଗ୍ରେ ଏନ୍ ତ। ନାସ୍ତା ବାସ୍ତା କରିକିରି ଏଇଟା ବାହାରିଲିନ ଝିଅ ଘରକେ ଯିବାର୍ ଲାଗି। ଚାଲୁନ୍ ଝିଅ ଘରକେ ଆଉ ଭିଡ଼ିଓ କଣ୍ଟିନ୍ୟୁ କର୍ମା ସେନ। ମୁଇଁ ଖାଇମି ଯେ ଦୁଇଟା କେତେ ଦେ ଆସିଗଲୁ। ଆଉ ଏଇଟା ମାନସ ଖାଉଛି ସିଙ୍ଗଡ଼ା, ସିଙ୍ଗଡ଼ା ଚଟନି। ଆଉ ସିଆଡ଼େ ଝିଅମାନେ କାଣା କାଣା କରୁଛନ୍, ଚାଲୁନ୍ ଦେଖମା। ତୁଇ ଖାଉ ତ, ମୁଇଁ ଯାଉଛେ ଖାଇମି। ଆଉ ଇଆଡ଼େ ଝିଅ ରାନ୍ଧୁଛନ୍। ଏଟା ମୋର୍ ଝିଅ ରାନ୍ଧଲେନ କାଣା କାଣା ଦେଖମା। ଆମିଲ, ଆଡ଼େ ଭାତ ବସାବେ। ଆଉ ଇଆଡ଼େ ନାନୀ କଟା ବଛା କରୁଛନ୍। ନା ସବୁ ନ ବନାମୁ, ଆମେ ମଟନ୍ ବନାମୁ। ଘାଣ୍ଟି କରି। ଏନା ଆମର ମାନସ ରାନ୍ଧୁଛେ ଆମିଲ ପାଗ। ଦେଖୁନ୍, ତାର ଆମିଲ ପାଗ ଗୁଟେ ଅଲଗା ଏ। ସେ ନି ଦିଏ, କାଣା ବୋଲସନ୍ ରେ? ଦହି ମହି କିଛି ନି ଦିଏ। ଏନା କାଣା କାଣା ଦେଲୁ ନ ଏଇଟା? ଚାଉଲ ବାଟିକିରି ଦେଇଛେ, ପାତଲଘଣ୍ଟା ବାଟିକିରି ଦେଇଛେ, ଆମୁଲ। ପୁରା ପ୍ରୋସେସ୍ ଦେଖାମି ଆପଣମାନଙ୍କୁ କେନ୍ତା ରାନ୍ଧସେ। ଏନ ଭାତ, ଆଉ ସିଆଡ଼େ ମମତା ନାନୀ ମଟନ୍ ବନଉଛନ୍, ଚାଲୁନ୍ ଦେଖମା। ଆଉ ଏନ କଟା ଛଟା ଏଇଟା ଚାଲିଛେ। ଏଇଟା ପୁଟଲ ଏବେ ଜଷ୍ଟ କାଟଲି, ମାନେ ମାନସ ଝିଅର ଲାଗି ମସଲା ବଟା ହେବା। ଆଉ ନାନୀ ଇନ ମଟନ ମସଲା କଷିଲେନ, କେତେ ବଢ଼ିଆ ଦିଶୁଛେ। କିଛି ନି ଦେବା, ଦେଲେ ହଳଦୀ ଟିକେ ଦିଆହେଇଛେ, ଏଇଟା ମସଲା କଷା ଚାଲିଛେ। ଆମିଲ ହେଲା ନା, ଆମିଲ ହେଇଗଲା ନା। କୁଲତା ଲେଥା ବଲ୍।
କଞ୍ଚା ମିର୍ଚା ମୁର୍ଚି ଦିଅ।
ହଏ। ଆଉ ଏଇଟା ରାନ୍ଧବା ପୁଟଲ ତରକାରୀ। ଆଉ ଏଇଟା ଦେଖୁନ୍ ହେଇଗଲା। ଏଠି କଡି ଦେଲା, ତାପରେ ଏବେ ପରଝା ହେବା। କୁଲତା ଲେଥା ହେଇଗଲା ରେଡି। ଆଜି ତ ମୁଇଁ ଦୁଇ ଚାରି ଗିନା ପିଇମି ନ ଭଳିଆ ଲାଗଲା ମତେ। ଏଇଟା ପରଝା ହେବା। ଆଉ ସାଡ଼େ ନାନୀ ରନ୍ଧା ଚାଲିଛେ, ଦେଖମା କେତେ ଦୂର ଗଲା ଯେ। ତାର ପରଝା ପହେଲା ଦେଖିଦଉ। କାଣା ବନେଇଲେ? ତୁ ଖାଇଛୁ? ଜୀବନରେ ନନଭେଜ କାଣା ଟେଷ୍ଟ ନି କରି, ସେ ଫେର୍ ବତଉଥିବା ଭଲ୍ ଲାଗ୍ବା, ଭଲ୍ ନି ଲାଗେ। ନାଇଁ ରେ, ମୁଇଁ ଖାଇଛେ, ଭଲ୍ ଲାଗ୍ସି। ବୋଲେ ମାଂସ ନି ବାହାରେ ମୁଟେ, ଖାଲି ଇଟା ମାନେ ନ। ଆମିଳ ପରଝନା। କଡି ଟିକେ ଦେ, ହେଣ୍ଡୁଆ ଟିକେ ଦେଇଦେଲେ ଆର୍ ବଢ଼ିଆ ଲାଗ୍ସି। ଧନିଆ ପତ୍ର ଦେଇଦେଲୁ। ଏଡ଼େ ବସିଛେ ଭାତ। ବୁଇକେ ନେଇଯିମୁ ଫେର୍ 12:30 ହେଲେ। ପଞ୍ଚଫୁଟନ କାଢ଼ିଛୁ କି ନି? ଗରମ ହେଇଯାଇଛେ। ହୁଁ, ହେଇଯାଇଛେ। ଆର୍ ଟିକେ ହେବାରେ। ବେଶୀ ଗରମ ନାଇଁ ହେଇ। ହେଲା ନା ଗରମରେ? ତୁଇ ଇଆଡ଼େ ଆ। ଏଟା ରୁକଲା ବେଲେ ରେଡ଼ି ହେଇଗଲା। ଦେଖୁନ୍, ୱାଓ, କେନ୍ତା ସ୍ମେଲ୍ କାଣା ଆସୁଛି। ଆର୍ କିଛି ଦରକାର ନି ବଲବ। ମସ୍ତ ସ୍ମେଲ୍ ଆସୁଛି। ରେଡ଼ି ହେଇଗଲା ଆମିଲ। ତାପରେ ସିଆଡ଼େ ନାନୀଟା କେତେ ଦୂର ଗଲା, ଚାଲୁନ୍ ଦେଖମା। ଏ ଆମିଲ ଥି ମୁଇଁ ରହିଯାଇଥିଲି। ଏଇଟା ବି କେତେ ମୋର୍ ନାନୀ ଖାଇ ଖାଇ ଚଲେଇଛନ୍ ତାକର୍। ଦେଖ, କେତେ ଦୂର ଗଲା ଟିକେ ଦେଖ। ୱାଓ, ଆଉ ତାର ସ୍ମେଲ୍ ବି ମସ୍ତ ପୁରା। ରନ୍ଧା ହେବା ପୋଟଲ ତରକାରୀ ଲାଗି ମସଲା ଏଇଟା। ଆଉ ଏଇନ ଆଲୁ ଭାଜି ଦଉଛେଁ ମଟନରେ ଦେବାର୍ ଲାଗି। ଆଉ ଭାତ ବସିଛେ, ଚେଞ୍ଜ କରିଦେଲି ଜାଗା, ଏଟା ଛୋଟ ହେଇଗଲା ଯେ।
ପାଏନ୍ ଟିକେ ବସେଇଦେମି, ଚିନି ପକାମା। ଭାଜି ଦଉଛେ। ତରକାରୀ କରବା। ହଁ ନାନୀ, ମୁଇଁ ଏଟା ସିଟି ଦେଖମି। ବୁଇକେ ନେଇ ଯାଇଛେ ବସ୍ ଷ୍ଟପ୍‌କେ, ଏନର୍ ଇନକେ ଉପରେ 1 ବଜେ ତକ୍ ଆସି, ଇନ ଉତରାସି ବକା ଝିଅ ଘର ଛକେ ଛକେ ଏକା। ଏଟା ବସିଛେ, ଆଉ 5 ମିନିଟ୍ ଅଛି। ଏଟା ରନ୍ଧା ବି ସରି ଆସଲାନ, ଖାଲି ମାନସ ତାର ଲାଗି ପୁଟଲ ତରକାରୀ ଏଟା କରବା। ମଟନ୍ ହେଲାନ, ଆମିଲ ବି ହେଲାନ। ଗାଧିକିରି ଯାଇଛେ ସେ। ଆସଲାନ, ମାନେ ବସ୍ ନାଇଁ ଆସବା। ଇଆଡ଼ୁ ଆସ, ଆମର ହେନକେ 1:05 ତକ୍ ଯାଏସି ଗାଁ ବେଲେ ଏନକେ 1 ତକ୍ ଆଏସି ବୋଧେ। ଏଟା ସେ ଟାଙ୍ଗେଶ୍ୱର ମନ୍ଦିର ସାମ୍ନା। ଦେଖୁନ୍, ଲୋରିକେ ଏଟା ଆନଲୁ, ଆଉ ଏଟା ମଟନ୍ ଦେଖିଥିଲେ ନା ନାନୀ, କେନ୍ତା ଦିଶୁଛେ ଖାଲି ଦେଖୁନ୍। ଯାହା ଦିଶୁଛେ ତ ନାଇଁ, ଦେଖୁନ୍ ପୁରା କେତେ ବଢ଼ିଆ ପିସେସ୍, ମାନେ ନଲି ପିସ୍। ଆଉ ଲୋରି ବି ଏଟା ଆସଲାନ ଗାଧିକିରି, ଏବେ ଖାନା ଷ୍ଟାର୍ଟ କରମୁ। ପୁରା ଝୋଲ ବି ସବୁ ମସ୍ତ ହେଇଛି। ଆଉ ଏ ପାଲଟିଲା ଆସିକି, ଆଉ ଏଇ ତାର ତରକାରୀ ରାନ୍ଧଛେ, ପୋଟଲ ଯେନ୍ ଏଟା କରାହେଇଥିଲା, ପୋଟଲ ତରକାରୀ, ତାର ସ୍ପେଶାଲ ତରକାରୀ ବନଉଛେ। ଏଇଟା ତାପରେ ଖାଇ ବସଲୁ। ଖାଇ ବସଲୁ ବେଲେ ମାନସ ତ ତାର ଭେଜ୍ ହେ, ଫେର୍ ଭଜା ମଗେଇଥିଲା, ହୋଟେଲରୁ ଧରି ଆସିଥିଲା। ଆର୍ ଆମର ନନଭେଜ୍, ଆମିଲ ମଟନ୍ ଆଉ ପିଆଜ ଆଉ ଭଜା ଦେଇଥିଲା ଏଟା ମତେ। ଆଉ ଲୋରିକେ ତ ତାର ହେତ୍କି ଥି କାଫି ହେଇଗଲା, ବହୁତ ଟେଷ୍ଟି ଲାଗଲା। ବୋଲେ ସେ ହେତ୍କି ହିଁ ଖାଉଛି, ତାକୁ ଆଉ କିଛି ଦରକାର ହିଁ ନାଇଁ ପଡ଼ଲା। ହେଲେ ମୁଇଁ, ନାନୀ ସମସ୍ତେ ଖାଇ ବସିଛୁ। ଆମେ ଖାଇସାରଲୁ। ଆଉ ନାନୀ ଏନ ବାଦାମ ଭରୁଛନ୍। ଆଉ ଲୋରି, କେନ୍ତା ଲାଗଲା ମଟନରେ?
Heaven. Heaven. ମାନୁ ଲାଖ ଗୁନା ବେଟର ଲାଗିଛି।
ସମକର୍ନୁ ବଢ଼ିଆ ରାନ୍ଧଲେ ପରେ ମମତା ନାନୀ। ଆଜି ପହେଲା ମମତା ନାନୀ ହାତର ମଟନ୍ ଖାଇଲା ବେଲେ ବୋଲଛେ କି
ନାଇଁ, ଖାନା ଏକା ତାକର ହାତର ଖାନା ପହେଲା ଥର ଖାଇଛେ।
ହଁ ତ ତାକର ହାତର ବୋଇଲି ଯେ, ଆର୍ କାଣା ସେ ବୋଇଲି, ତାକର ହାତର ମଟନ୍ ପହେଲା ଖାଇଲା ବେଲେ ତାକେ ସମକର୍ନୁ ବେଶୀ ବଢ଼ିଆ ଲାଗଲା। ମଟନ୍ ବି ଖାଇଦେଲା ଦୁଇଥର ତିନି ଥର, ଭାତ ବି ଖାଇଦେଲା, ସବୁ ଖାଇଦେଲା। ହଁ, ବହୁତ ଖାଇଲା ନାନୀ, ମଟନ୍ ହେଇଥିଲେ ହେତ୍କି ନି ଖାଏ ସହଜେ। ବୋଲେ ମଟନ୍ ନି ଖାଏ ହେତ୍କି, ଭାତ ଖାଏସି, ମଟନ୍ଟା ଟିକେ ବେଶୀ ନି ଖାଏ। ଖାଏଲା ପିସେସ୍ ପିସେସ୍ ବାଛିକରି। ଆଉ ଏବେ ଆମର ଦିଲୁ ଆସିଛେ ଖାଇବା, ଭାତଟା ଝିଅ ଟିକେ ବସେଇ ଦେଇଛନ୍ ପ୍ରେସରରେ। ଆର୍ ଆମେ ଏବେ ଟିକେ ତାସ୍ ଖେଲା କର୍ମୁ ଟିକେ। ସବେ ଦିଲୁ ଆଉ ଖାଇବୁ, ତୁଇ ଖେଲବୁ। ଆମର ଇନ ତାସ୍ ଖେଲା ଚାଲିଛେ, ଇଆଡ଼େ ଆମର ବ୍ଲଗ ଚାଲିଛେ। ଦେଖା, ଆଡ଼େ ଦିଲୁ ଆସଲା, ଖାଇ ସାରଲା, ଆଉ ତାସ୍ ଖେଲୁ ବୋଲବାର ସିଆଡ଼େ ଯେ ତାର ମାର ସେ ହେୟାର ମସାଜ କରି ଦଉଛେ, ତାଙ୍କର ମୁଡ୍ ଟିକେ ଚିଆଁଲା ଯେ। ଆମେ ଦେଇଛୁ ହାତେ, ଏଇଟା ମୋର୍ ଝିଅର ହାତ ଦିଆ ହେଇଛେ ମାନସକେ। କାଁ ହେଲା ତେ ନେବେ କି ନେବେ ଯେ ଚିନ୍ତା କରି ନି ପାରବା। ଆଉ ଏଇଟା ଆମର ବ୍ରତ ଘରର ବ୍ଲଗ ଚାଲିଛେ, ଦେଖୁଛୁ, ଦେଖୁନ୍। ଏଇଟା ମସାଜ କରୁଛେ, ମୋରଟା କରିଦେଲା, ଏଇଟା ତାର ଦାଦାଟା କରିଦେଉଛେ ମସାଜରେ।
ଆଉ ମତେ ତେଲ ମଖେଇଛି।
ନାନୀକେ ତେଲ ମଖେଇଛେ, ସବୁ ଡବେ ଯାକ
ଭିତରେ ପଡୁଛି ମୋର ମୁହେଁ ସାରା।
ଡବେ ତେଲ।
ଏ ବାସ୍, ମିତା ଏନ୍ତା ଅଛ, ଏନ୍ତା ତେଲ ଲଗେଇଛ କେନା ଏଇଟା?
ଡବେ ତେଲ ମଖେଇଦେଲା ସିଧା। ଏଇଟା ମୋର ବି ଟିକେ ଅଟା ଯାଇଥିଲା, ମସାଜ କରିଦେଲା, ଏଇଟା ତାର ଦାଦାଟା ଏଇଟା କରିଦେଉଛି।
ଗୋଟେ ତା ବଦଲେ।
ତାପରେ ଏଇଟା ଘରକେ ଆସ୍ଲି, ବହୁତ ବର୍ଷା ହଉଥିଲା ବେଲେ ଯଉନ ବୋଇଲି 8:30 ବାଜି ଯାଇଥିଲା ଫେର୍ ବି। ଏଇଟା କାଣା କାଣା ଛୋଟିଆ ମୋଟିଆ ସାମାନ ଟିକେ ତାର ବାପା ଆନି ଦେଇଥିଲେ, ଯେଟା ମୁଇଁ ରଖିଦେସି ହେଲେ ବୋଇଲି ଗଦେଇ ଦେଇଥିଲି କିଚେନ୍ରେ। ଲାଇନ୍ ବି ପଲେଇଥିଲା, ଆଉ ଆମର୍ ଫ୍ୟାନ୍ଟା ବି ଏଇଟା ହେଇଯାଇଥିଲା, ବାବୁ ସଜେଇଥିଲେ କାଲି ଆସିକିରି, ହେନ ଗଦେଇ ଦେଇଥିଲେ। ବୋଇଲେ ରଖି ରୁଖା ହେଲେ ଦେସି ବୋଇଲି। ଆଉ ଏଇଟା ଆସିଲି, ସବୁ ରଖିଦେଲି। ଆଉ ତରକାରୀ ମା ତ ଡାଲି ସିଝେଇ ଦେଇଥିଲେ, ଦାଇଲ ଫ୍ରାଏ କରବୁ ବୋଲିକି, ବୋଇଲେ କରବାର୍କେ ଆଉ ନି ପଡ଼ଲାନ ଦାଇଲ ଫ୍ରାଏ, କାରଣ କି ତାକର୍ ଲାଗି ମଟନ୍ ଟିକେ ନାନୀ ଦେଇଥିଲେ, ସେ ସେଟା ଖାଇଦେଲେ। ଆଉ ବଣ୍ଟି ପଖାଲ୍ ଖାଏମି ବୋଇଲେ, ସେ ବାସି ଭାତ ଖାଇଲେ, ଆଲୁ ଉଲା ପୁଡ଼େଇ ଦେଲେ ଖାଇମି ବୋଇଲେ। ବୋଇଲେ ସମସ୍ତଙ୍କର୍ ଲାଗି ହେଇ ହୁଆ ଗଲା। ତରକାରୀ ସକାଲୁ ଥିଲା, ସେଟା ବାପା ଆର୍ ମା ଖାଇଦେଲେ ବୋଇଲେ। ଆଉ ସେ ଦାଇଲକେ ଫ୍ରିଜରେ ରଖିଦେଲି, ମୁଇଁ ତ ନି ଖାଏ। ଆଉ ଏଇଟା ଆଚାର ଗୁଟେ ଇନ ପାଖେ ଗୁଟେ ମିଲୁଛେ, ତାକୁ ଏତେ ଭଲ୍ ଲାଗୁଛେ ଯେ ମନ୍ କଲେ ଟିକେ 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 ଆଣୁଛୁ। ଆଉ ଆଜିର ବ୍ଲଗ୍ ଇନ ଏଣ୍ଡ କର୍ମା friend, please like and subscribe କରିବେ।